ରାଜଧାନୀରେ ନିୟନ୍ତ୍ରଣ ହେବ ବୁଲା କୁକୁରଙ୍କ ସଂଖ୍ୟା। ଏଣିକି ଦୂର ହେବ କୁକୁର କାମୁଡ଼ା ଜନିତ ସମସ୍ୟା। ବିଏମ୍‌ସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୁକୁରଙ୍କୁ ଧରି କରାଯାଉଛି ବନ୍ଧ୍ୟାକରଣ ଓ ଟୀକାକରଣ। କିଛି ଦିନର ବ୍ୟବଧାନରେ ଭୁବନେଶ୍ୱରରେ ପୁଣି ଆରମ୍ଭ ହେଲା ବୁଲା କୁକୁରଙ୍କୁ ଧରିବା କାର୍ଯ୍ୟକ୍ରମ। କୁକୁରଙ୍କୁ ଧରି କରାଯାଉଛି ସେମାନଙ୍କର ବନ୍ଧ୍ୟାକରଣ ଓ ଟୀକାକରଣ। ଏଥିପାଇଁ ବିଏମ୍‌ସି ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଅଛନ୍ତି 3 ଜଣ ଲେଖାଏଁ ତାଲିମ ପ୍ରାପ୍ତ କର୍ମଚାରୀ। ସେମାନଙ୍କୁ ଏଥିପାଇଁ ଦିଆଯାଉଛି ବିଭିନ୍ନ ସରଞ୍ଜାମ। ଦୈନିକ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ 25ଟି ବୁଲା କୁକୁରଙ୍କୁ ଧରାଯାଉଛି।
କୁକୁର ଆମେ ଏଥିପାଇଁ ଧରୁଛୁ, ଫ୍ୟାମିଲି ଅପରେସନ୍ ହେଉଛୁ, ତା ଆବିରା ଦିଆହେଉଛି। ଗୋଟେ ଜିନିଷ ଆମର ମଣିଷ ଯଦି କୁକୁର କାମୁଡ଼ିଲେ ସେଇଟା ବିଷ ହେଉଛି, ସେ ମେଡ଼ିକାଲ ଯାଉଛି, କେତେବେଳେ 500, 1000, କିଏ 1200 ସାରୁଛି ଆମ ଘର ଲୋକଙ୍କ ପାଇଁ। ଭ୍ୟାକ୍ସିନ୍ ଏଠି ଦେଲେ ଗୋଟେ ଜିନିଷ, ସେ ଯେଉଁ କୁକୁର ଯଦି ନେକ୍ସଟ ଟାଇମ୍ ସେ ମଣିଷକୁ କାମୁଡ଼ିବ, ସେ ଆଉ ରୋଗ ବି ହେବନି। ମ୍ୟାକ୍ସିମମ୍ ଆମର ଦିନକୁ ମ୍ୟାକ୍ସିମମ୍ ଯାହେଲେ ବି 20-25 କୁକୁର ଧରା ହେଉଛି, ଅପରେସନ୍ ବି ହେଉଛି।
ଯେଉଁ ଆଣ୍ଟି ରାବିସ୍ ଦିଆହେଉଛି, ପ୍ଲସ୍ କୁକୁର ଅନେକ ଇଏ କରିବେନି, ପ୍ଲସ୍ ଅସ୍ତ୍ରୋପଚାର ଯେଉଁଟା ଫ୍ୟାମିଲି ପ୍ଲାନିଂ ଆମର କହୁଛନ୍ତି, ସେଇଟା କଲେ ଯେଉଁ ପପୁଲେସନ୍ଟା ଆମର କମିଯିବ। ଗୋଟେ ଫାସ ଅଛି ଯେଉଁଟାକି ସେଇଟା ପର୍ସନାଲି ଯେଉଁଟା ମାନେ ନ ଜାଣିବା ପାଇଁ ଧରିପାରିବ। ଆଉ ଗୋଟେ ମେନ୍ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଷ୍ଟିକ୍ ଅଛି, ପ୍ଲସ୍ ନେଟ୍ ଅଛି। ଆଉ ମୁଁ ବହୁତ ଥର କାମୁଡ଼ିଛି। ନାଇଁ, ତା ପାଇଁ ମେଡ଼ିସିନ ଅଛି ନା, ଆମେ ମେଡ଼ିସିନ ନେଉଛୁ।
ଦିନକୁ ଦିନ ବୃଦ୍ଧି ପାଉଥିବା ବୁଲା କୁକୁରଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ପୁଣି ଆରମ୍ଭ ହୋଇଛି ସ୍ୱତନ୍ତ୍ର ଏବିସି ବା ଆନିମାଲ ବର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ। ବୁଲା କୁକୁରଙ୍କୁ ଧରି ସେମାନଙ୍କ ବନ୍ଧ୍ୟାକରଣ କରାଯିବା ସହ ସେମାନଙ୍କୁ ଆଣ୍ଟି ରବିସ୍ ଟିକା ଦିଆଯାଉଛି। ଫଳରେ ସେହି କୁକୁରଙ୍କ କାମୁଡ଼ାରେ ଆଉ କେହି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ତେବେ ବର୍ତ୍ତମାନ କେବଳ ଲୋକଙ୍କ ଅଭିଯୋଗ ଭିତ୍ତିରେ ବିଭିନ୍ନ ଅଞ୍ଚଳରୁ ବୁଲା କୁକୁରଙ୍କୁ ଧରାଯାଉଛି।
ହଁ, କାଲିଠୁ ଆମେ କୁକୁର ଧରିବା ଆରମ୍ଭ କରିଛୁ ଆମର। ଆଉ ଯେଉଁ ଜାଗାରେ କମ୍ପ୍ଲେନ୍ ଅଧିକ ହେଉଛି, ଯେଉଁଠି ଡଗ୍ ମେନାସ୍ ଅଧିକ ହେଉଛି, ସେଇ ଜାଗାରୁ କେବଳ କ୍ୟାଚିଂ କରାଯାଉଛି। କ୍ୟାଚିଂ କଲା ପରେ ଆମେ ତାକୁ ବନ୍ଧ୍ୟାକରଣ, ଯେଉଁ ଷ୍ଟେରିଲାଇଜେସନ୍ ଅପରେସନ୍ କରିକି ତାକୁ ଆଣ୍ଟିରେବିସ୍ ଭ୍ୟାକ୍ସିନ୍ ଦିଆଯାଉଛି। ପୁଣି ଯେଉଁ ସ୍ଥାନରୁ ଧରା ହେଇଥିଲା, ସେଇ ସ୍ଥାନରେ ତାକୁ ଛଡ଼ା ଦିଆଯାଉଛି। ଏହାଦ୍ୱାରା କୁକୁରମାନଙ୍କର ବଂଶବୃଦ୍ଧି ହେଇପାରିବନି, କୁକୁରମାନଙ୍କର ଆଗ୍ରେସିଭନେସ୍ଟା କମିବ ଟିକେ। ଦୁଇଟି ଟିମ୍ ରହିଛି, ସେମାନେ ବିଭିନ୍ନ ସ୍ଥାନରୁ ବିଏମ୍‌ସି ଏରିଆର କମ୍ପ୍ଲେନ୍ ଅନୁସାରେ ଯାଇକି ସେମାନେ କୁକୁରକୁ ଧରିଥାନ୍ତି।
କରୋନା କଟକଣା ଯୋଗୁଁ ବନ୍ଦ ଥିବା ଏହି କାର୍ଯ୍ୟକ୍ରମକୁ ପୁଣି ଥରେ ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।